ହାଏ ଫ୍ରେଣ୍ଡସ୍, ଆମେ ଏଇଟା ପହଞ୍ଚି ଗଲୁନ ଗାଇସିଲାଟ କେ ପାର୍କ ନକେ। ଆଉ ଆମର ଆଜ୍ଞା ପନିଆ ବି ଆନି କରି ଆଇଛନ୍। ତ ଚାଲ ଫେର୍ ଯିମା ଭିତରକେ। ଆମର ଗୁଡ଼ିଆ ରାନୀକେ ବି ଆନିଛୁ ଆମେ। ତ ଚାଲ, ବହୁତ ଦିନ ପରେ, ଗୋଟେ ବରଷ ପରେ, ହଁ, ଗୋଟେ ବରଷ ପାଖାପାଖି ଏଇଟା ଆସିଛୁ ପାର୍କ ନକେ। ବାକି ଗଛ ମାନେ ଟିକେ ନି କହ ମରିଯାଇଛି। ତ ଚାଲ ଫେର୍ ଦେଖାମି ତମକୁ। ଆଉ ବଢ଼େ ଜଲ୍ଦି ଆମେ ପଲେଇ ଆସିଛୁ, କେନି କି ବେଲେ କି ନି କହ ଥଣ୍ଡା ପବନ ପିଟି ଦେବା ବୋଲିକି ନେଇ ନେଇକେ। ଧର ହୋ, ଗୁଡ଼ିଆକେ ଟିକେ ଧର। ପିନ୍ଧାମା ସାର୍ଟ, ତାର ଡ୍ରେସ୍ ବି ଆନିଛୁ, ପରି ଡ୍ରେସ୍। ଫଟୋ ଗୁଡ଼ା ଦେଖିଛି ମୁଁ। ତ କେନ ଭଲ୍ ଭିଉ ଆସ୍ବା ଯେ ଟିକେ ଦେ ଛାଡ଼, ଦେଖ୍ସି କେନ ଭଲ୍ ଭିଉ ଆସୁଛେ ଯେ, ତାରପରେ ହେନ୍ତା ପତ୍ରେ ଫଟୋ ଘିଚିମି। ଆଉ ଇ ଡ୍ରେସ୍ଟା କାହା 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 କାହାକେ ଭଲ୍ ଲାଗ୍ସି, କମେଣ୍ଟ କରି କରି ବତାବ। ମତେ ତ ଭଲ୍ ଲାଗ୍ସି। ଏଇଟା ହାରବେନ୍ ବି ମ୍ୟାଚିଂ ହଉଛି। ଆମର ଆଜ୍ଞା ଏଇଟା ହାରବେନ୍ ବାଛୁଛନ୍। ହୋଏଗା ନି ଆନି ନଗା। ଯ ଆନି ପକାବସ୍ ପ୍ୟାମ୍ପସ୍। ନିନିଟା ନି ଆନିନୁ ଆମେ ର। ଆଉ ଏନ୍ତା ଛିନା ଜାଗାକେ ଆସିଲେ କାହା କାହାକେ ଭଲ୍ ଲାଗ୍ସି? ମତେ ତ ବହୁତ ଭଲ୍ ଲାଗ୍ସି, ସୁକୁନ ମିଲ୍ସି ଦିଲ୍କେ କହ ତ। ଆଉ ଭାବୁଥିଲୁ କି ନିନିର ଫଟୋ ଗୁଡ଼ା ଘିଚ୍ମୁ ବେଲେ ଷ୍ଟୁଡ଼ିଓରେ କହ ତ। ତାର୍ପରେ ମୋର୍ ତ ଏନ୍ତା ଏନ୍ତା କରିଦେବା ଆମର୍ ନିନି, ଭଲସେ ଫଟୋ ନାଇଁ ହେଇପାରେ। ତ ସେଥିର୍ଲାଗି ନି କହ ମୋବାଇଲରେ ଫଟୋ ଘିଚି ଦେଇଥାଉଁ। ଆଉ 3 ମାସ ଯେତେବେଲେ ପୁରିଯିବା ନିନିକେ, ମୁଡ଼୍ ଯେତେବେଲେ ଭଲସେ ଟେକି ପାର୍ବା, ସେତେବେଲେ ଆମେ ତିନି ଜଣ ଫଟୋ ହେମା ବୋଇଲେ। ଆଉ ତାର୍ଟା ବି ଗୁଡ଼ାଦୁ ଫଟୋ ମୋବାଇଲରେ ଘିଚିଛେଁ, ତ ସେଟା ଧୁଆମୁ। ଛୋଟ ବେଲର୍ଟା ଯେତେବେଲେ ଜନମ୍ ହଉଥିଲା କହ ତ, ଆମ ଜନମ୍ ହେଇଥିଲା ଆଉ ସେ ଫଟୋ, ତାପରେ ମାସେ ହେଲା ବେଲେଟା, 2 ମାସ ହେଲା ବେଲଟା, ସବୁ ଗୋଟେ ଗୋଟେ ଫଟୋ ଧୁଆମୁ ବୋଲଛେଁ କହ ତ। ଯେତେବେଲେ ତାର୍ ବର୍ଥଡେ ହେବା କି ନି କହ, ସେତେବେଲେ ବ୍ୟାନର୍ କରି ହେବା। ଆଉ ଯେତେବେଲେ ବଡ଼୍ ହେବା, ଦେଖ୍ବା, ମୁଇଁ ଏନ୍ତା ଦିଶୁଥିଲି ଛୋଟ୍ ବେଲେ ବଲବା ନିନି କହ ତ। ଆମର୍ ମାନଙ୍କର୍ଟା କାଣା ନିନ ଛୋଟ୍ ବେଲର୍ ଫଟୋ, ତ ଆମେ ନିନିରଟା ସେଥିର୍ଲାଗି ନି କହ ଘିଚି ଘିଚି ରଖିଥିମୁ ଫଟୋ ମାନେ। ଦେଖୁଛ କି ନି, ଗାଡ଼ି ବେଲେ ଶୁଇ ପଡ଼୍ସି ଆମର୍ ନିନି, ଝୁମୁରି ପଡ଼୍ସି। ଆଉ ଟିକେ ବଡ଼୍ ହେଲେ ଇନକେ ଆସିଲେ ପୁରା ଖୁସ୍ ହେଇଯିବା କହ ତ। ଦୁଲି ମନେ ଅଛି ପାର୍କରେ, ଦୁଲି ବସ୍ମି ବଲବା, ତାହାକେ ଦୁଲାମୁ, ଭଲ୍ ଲାଗ୍ବା ନାଇଁ? ଦେଖୁଛ କି ନି, ମୋ ରାନୀ ମା ଶୁଇ ପଡ଼ିଛେ ଯେ, ଦେଖେଇ ଦଉଛେଁ ର ତାର୍ ମୁହଁ। ଦେଖୁଛ କି ନି, ମୋର୍ ଗୁଡ଼ିଆ ରାନୀ କେନ୍ତା ଶୁଇଛେ ଯେ। ଦେଖୁଛ, ଗାଲେ ହାତ ଦେଇକରି ଶୁଇଛେ। ଦେଖ, ମୋର୍ ଝି ଶୁଇଛେ। ଆଉ ଘରେ କିନି କହ ପ୍ୟାମ୍ପସ୍ ରଖିଥିଲି, ବାକି ପାସରି ଦେଇଛେଁ, ପିନ୍ଧେନି କହ ତ। ତ ସେଥିର୍ଲାଗି ଆଜ୍ଞା ପ୍ୟାମ୍ପସ୍ଟେ ଘିନି ଯାଇଛନ୍ ତାର୍ ଲାଗି, ଅଂଶିକା ଲାଗି କହ ତ। ଇ ପାଖେ କେନ ଦୁକାନ ଅଛି ବୋଇଲେ। ଆଉ ମତେ କିନି କହ ଝିଅଟେ ହେଲା ବେଲେ ଟିକେ ବି ମନ ଦୁଃଖ ନାଇଁ ଲାଗେ କହ ତ, ବହୁତ ଖୁସ୍ ଲାଗ୍ସି ଝିଅଟେ ହେଲା। ଆଉ ଆଜକାଲି ତ ପୁଅମାନେ ବେଶୀ ମା ବୁଆକେ ସଂସେତ ନାଇଁ କର୍ବାର୍, ସମସ୍ତେ ଜାନିଥିବେ। ଝିଅ ହେଲା ବୋଲି ମୁଁ ବହୁତ ଗର୍ବ କର୍ସି କହ ତ, ଆମର୍ ଘରେ ଝିଅଟେ ହେଇଛି ବୋଲିକରି। ଯେନ୍ତାକି ଲକ୍ଷ୍ମୀ ରୂପେ ମୋର୍ ଘରକେ ହେଇଛି ବାଗିର୍ ଲାଗ୍ସି ମୋର୍ ଝିକେ, ଭଲ୍ ଲାଗ୍ସି କହ ତ। ମୁଇଁ ଝିଅଟେ ନୁରୁଥିଲି ବି, ମତେ ଝିଅଟେ ହେଲା ଭଲ୍ ଲାଗତା ବୋଲିକରି। ଆଉ ଫାଇନାଲି ଭଗବାନ ମୋର୍ ଡାକ୍ ଶୁଣଲେ ଆଉ ମତେ ଛୋଟି କ୍ୟୁଟ୍ଟା ଗୋଟେ ଝିଟେ ଦେଲେ। ଭଲ୍ ଲାଗ୍ସି, ବହୁତ ଖୁସ୍ ଲାଗ୍ସି କହ ତ। ମୋର୍ ଝିକେ ଦେଖିଲେ ପେଟ୍ ପୁରି ଯାଏସି। ଦେଖୁଛ କିନି, ମୋର୍ ଗୁଡ଼ିଆ ରାନୀ କେନ୍ତା ଶୁଇଛେ ଯେ। ଯେତେବେଲେ ମୋର୍ ଝି ବଡ଼୍ ହେବା, ତାର୍ ଭିଡ଼ିଓ ମାନେ ଦେଖବା ନା ବେଟା। ହେଁ, ଦେଖ ବେଟା ତମର୍ ଫଟୋ। ତାର୍ ବାପା କିନି କହ ବହୁତ ଭଲ୍ ବସନ୍ ଆମର୍ ନିନିକେ କହ ତ। ଆଉ ଆମର୍ ଗାଁରେ ଯେତେବେଲେ ଥିଲି, ଡେଲି ଫୋନ୍ କରୁଥନ୍, ନିନି କେନ୍ତା ହେଇଛେ, ନିନିକେ ଦେଇଦିଅ କଥା ହେମି ବୋଲୁଥାନ୍। ତ ସେଥିର୍ଲାଗି ରହି ନାଇଁ ପାର୍ଲି କହ ତ, ନୁର୍ଲି ନିନିକେ। ଫାଇନାଲି ଆମର ଅଂଶିକା ପରି ରେଡ଼ି ହେଇଗଲାନ। ଆଉ ତାର ଭିଡ଼ିଓ ମାନେ ତ କାନ୍ଦଲା ଯେ ଭଲସେ ବନେଇନି। ଆଉ ଏଇଟା ଦୁଇ ବାପ ଝିକେ ମୁଇଁ ଫଟୋ ଇଟା କରୁଥିଲି କହ ତ। ଅଂଶିକା, ନା କାନ୍ଦନ ବେଟା।
ହେନ୍ତା କରସି, ଫଟୋ ଫୁଟା କର୍ମୁ ବୋଲେ ହେନ୍ତା କରସି ଆମର୍ ନିନି। ଆଉ ହସ୍ପିଟାଲ ବି ସରିଗଲାନ ରଙ୍ଗ ରଚା କହ ତ। ଅଟକ ଗୋ, ତମର ନ କାଦୁଛି, ମତେ ଟିକେ ଦିଅ ଧର୍ମି। ନିନି ବେଟା, କାଁ ହେଲା? ହେଁ, କାନ୍ଦରି କାନ୍ଦରି। ଆଉ ଅଂଶିକାର ପରି ଡ୍ରେସ୍ ଖୋଲିଦେଲୁ, ତାହାକେ ଟିକେ ଭଲ୍ ନାଇଁ ଲାଗୁଥେ, କମ୍ଫର୍ଟ ନାଇଁ ଲାଗୁଥେ, ତ ସେଥିର୍ଲାଗି ମୋର୍ ରାନୀ ଡ୍ରେସ୍ ଖୋଲି ଦେଇଛୁ ଆମେ। ଆଉ ଏବେ ଘରକେ ଯିମୁ ନ। ଏ ବେଟା, ହେଟା ଦେଖ ଦେଖ, ଫୁଲ ଗଛ କାଣା କାଣା ଦେଖ, ଦେଖୁଛୁ ବେଟା? ହଁ। ତେରା। ସାର୍ଟ ପିନ୍ଧାମା ବେଲ୍।
ସାର୍ଟ ପିନ୍ଧାମା ଗୁଆ।
ଦିଅ।
ଆହା, ମୋର୍ ଝିକେ ଚିନ୍ତା ହେଇଗଲା।
କେନ୍ କେନ୍ କେ ଆଣି ପକଉଛନ୍।
ଚିନ୍ତା ହେଇଗଲା ନ। ମୋର୍ ସୁନା ଏଇଟା ଦେଖ, ମୋର୍ ସୁନା।
ସୁନା ଏଇଟା ଡାୟମଣ୍ଡ, ଡାୟମଣ୍ଡ। ମୋର୍ ଗେହ୍ଲେଇ ଗୋଟେ ଦଲ ଦଲ। ମୋ ଚିନ ବେଟା, ଝୁମରା ଲାଗୁଛେ। ଆହାରେ।
ଚିହ୍ନା ପଡୁଛେ ବେଟା, ଚିହ୍ନା ପଡୁଛେ।
ଆନି ପିନ୍ଧୁନ ଗୋ, ଆନି। ଦହି। ଠିକ୍ ଅଛି। ହଁ, ପିଆଜ କାଟିଦିଅ। କଞ୍ଚା ପିଆଜ ଅଛି, ରାଗ କରବା। ସତୁଛି।
ପିଆଜ କରବାର ତ।
କେନ ବିହା ହଉଛି ବୋଲୁଛି ତତୁ ସିମନି କେ। ଶୋଇଛି। ଅଂଶିକା ଲାଗି କିଛି ମଗାଲ ହୋ? ବଢ଼ଲେ ମଗାବ ତିନିଟା ପ୍ଲେଟ୍।